ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା କି ଅଲିଉଡ଼ର ହିରୋମାନେ ଫିଲ୍ମ ଛଡ଼ା ଆଉ କେଉଁ କାମ କରନ୍ତି। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସ୍ୱରାଜ ବାରିକ। ସ୍ୱରାଜ ବାରିକଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ସ୍ୱରାଜ। ବର୍ତ୍ତମାନ ସେ ହିରୋ ଭୂମିକାରେ ଅଭିନୟ କରି ତାଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ନମ୍ବର 1 ହିରୋ ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, ସ୍ୱରାଜ ଅଭିନୟ ସହ ତାଙ୍କ ପାଠପଢ଼ାକୁ ଜାରି ରଖିଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଜ୍ୟୋତି। ଜ୍ୟୋତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଜ୍ୟୋତି ଅଭିନୟ ସହ ତାଙ୍କର ବହୁତ ବଡ଼ ବିଜନେସ୍ ଅଛି, ଯାହାକୁ ସେ ବର୍ତ୍ତମାନ ସମ୍ଭାଳୁଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁକୁ ଆପଣମାନେ ବହୁତ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଅର୍ଦ୍ଧେନ୍ଦୁ ଅଭିନୟ କରିବା ସହ ସେ ବହୁତ ବଡ଼ ବିଜନେସ୍ର ମାଲିକ ଅଟନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ବାବୁସାନ ମହାନ୍ତି। ଉତ୍ତମ ମହାନ୍ତି ଓ ଅପରାଜିତା ମହାନ୍ତିଙ୍କ ପୁଅ ବାବୁସାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ବାବୁସାନ ମହାନ୍ତି ଜଣେ ବହୁତ ବଡ଼ ଆକ୍ଟର ଅଟନ୍ତି ବା ବହୁତ ସୁନ୍ଦର ଅଭିନୟ ମଧ୍ୟ କରନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ସବ୍ୟସାଚୀଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ସବ୍ୟସାଚୀ ବହୁତ ସୁନ୍ଦର ଅଭିନୟ କରିବା ସହ ଲୋକମାନଙ୍କୁ ବହୁତ ସାରା ସାହାଯ୍ୟ କରନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଜଣେ ପଲିଟିସିଆନ୍ ଅଟନ୍ତି। ସେ କେନ୍ଦ୍ରାପଡ଼ାର ବିଧାୟକ ଅଟନ୍ତି ଆଉ ତାଙ୍କର ମଧ୍ୟ ନିଜର ଫିଲ୍ମ ପ୍ରଡକ୍ସନ୍ ହାଉସ୍ ମଧ୍ୟ ଅଛି, ଯାହାର ନାଁ ହେଉଛି ବିଷ୍ଣୁପ୍ରିୟା ଆର୍ଟସ୍ ଆଣ୍ଡ ଗ୍ରାଫିକ୍ସ। ଏହାପରେ 7 ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡ, ସିଦ୍ଧାନ୍ତ ମହାପାତ୍ର ଜଣେ ଭଲ ଅଭିନେତା ସହ ଜଣେ ରାଜନେତା ମଧ୍ୟ ଅଟନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ଆକାଶ। ଆକାଶକୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆକାଶ ଦାସ ଜଣେ ଭଲ ଅଭିନେତା ସହ ସେ ଯାଜପୁରର ବିଧାୟକ ଅଟନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ଅରିନ୍ଦମ। ଅରିନ୍ଦମ ଅଭିନୟ ସହ ରାଜନୀତି ମଧ୍ୟ କରନ୍ତି। ତାଙ୍କର କଟକରେ ବହୁତ ବଡ଼ ହୋଟେଲ ଅଛି, ଯାହାର ମାଲିକ ହେଉଛନ୍ତି ଅରିନ୍ଦମ। ତାହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋମାନଙ୍କ ମଧ୍ୟରୁ କେଉଁ ହିରୋ ଆପଣମାନଙ୍କୁ ବେଶୀ ପସନ୍ଦ ବା କାହାର ଆକ୍ଟିଂ ଆପଣମାନଙ୍କୁ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।